82 ବର୍ଷର ବୁଢ଼ୀଟିଏ, ନାଁ ଗୌରୀ ନାୟକ। ଷ୍ଟେସନ ବଜାର ନିକଟସ୍ଥ ହାଟ ରୋଡ଼ରେ ତାଙ୍କ ଛୋଟିଆ ଜରିପାଲ ଘେରା ଘର। ଘରେ ତାଙ୍କର ସାତ ପ୍ରାଣୀ, ସମସ୍ତଙ୍କୁ ଗୌରୀ ହିଁ ସାହା। ଦିନ ଥିଲା ପର ଘରେ କାମ ପାଇଟି କରି ସେ ନିଜ ପରିବାର ମୁହଁରେ ଦିବେଳା ଦିମୁଠା ଦାନା ଦେଉଥିଲେ। ହେଲେ ଗତ ଜାନୁଆରୀ ମାସରେ ଏକ ଗାଡ଼ି ଧକ୍କାରେ ତାଙ୍କ ବାମ ଗୋଡ଼ଟି ଭାଙ୍ଗିଗଲା। ପ୍ରାୟ 2 ମାସ ନିଜ ଘରେ ରହିବା ପରେ ଶେଷରେ ଛୋଟେଇ ଛୋଟେଇ ସେ କାମ ଖୋଜିବାକୁ ସହରକୁ ଆସିଲେ। ମାତ୍ର କରୋନା ଯୋଗୁଁ କେହି ତାଙ୍କୁ ଆଉ କାହା ଘରେ କାମ ଦେଲେ ନାହିଁ। ଶେଷରେ ଉପାୟଶୂନ୍ୟ ହୋଇ ଗୌରୀ ଲୋକଙ୍କଠାରୁ ମାଗି ଯାଚି ନିଜ ପରିବାର ଚଳେଇବାକୁ ଲାଗିଲେ। କିନ୍ତୁ ଏବେ ଲକଡାଉନ ପୁଣି ଥରେ ତାଙ୍କ ଜୀବନରେ ଦୁଃଖ ଆଣିଦେଇଛି। ତଥାପି ସେ ହାର ମାନି ନାହାନ୍ତି। ଟାଏଁ ଟାଏଁ ଖରାରେ ସେ କାମ ଖୋଜିବାକୁ ଆସୁଛନ୍ତି, କାଳେ କୋଉଠି କିଛି କାମ ମିଳିଯିବ। ସେଇ ଆଶାରେ ସେ ଦିନ ତମାମ ସହର ସାରା ଘୁରି ବୁଲି ରାତିକୁ ଫେରି ଯାଉଛନ୍ତି। ଯେଉଁ ବୟସରେ ବାପା ମା ପିଲାଙ୍କ ଉପରେ ନିର୍ଭର କରିବା କଥା, ସେ ବୟସରେ ଗୌରୀ ନିଜ ଛୋଟ ପରିବାରର ସଙ୍କଟମୋଚକ ସାଜିଛନ୍ତି। ତେବେ ଦିନେ ଗୌରୀଙ୍କର ମଧ୍ୟ ଏହି ଗୋଟିଏ ହସ ଖୁସି ଭରା ପରିବାର ଥିଲା। ଗୌରୀ ଓ ତାଙ୍କ ସ୍ୱାମୀ ସ୍ୱର୍ଗତ ମୁରଲୀ ନାୟକ ବାଉଁଶ ପାତିଆରେ ଟୋକେଇ, କୁଲା ଆଦି ବୁଣି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ଗୌରୀଙ୍କ ଦୁଇ ଝିଅ ଓ ଗୋଟେ ପୁଅ ଥିଲେ। ହେଲେ ଦୀର୍ଘ 16 ବର୍ଷ ତଳେ ସ୍ୱାମୀ ତାଙ୍କ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ସ୍ୱାମୀ ଗଲା ପରେ ଗୌରୀ ନିଜ ପିଲାଙ୍କୁ ବିବାହ କରାଇଥିଲେ। ହେଲେ ବିବାହ ପରେ ପୁଅ ଓ ବୋହୂ ଭୁବନେଶ୍ୱର ଚାଲିଗଲେ। ସେହିପରି ଶାଶୁଘରେ ସାନ ଝିଅ ସୁବାସିନୀର ଗୋଡ଼ରେ ଲୁହା ରଡ଼ ପଶିଯିବା ପରେ ଜ୍ୱାଇଁ ଆଣି ତାଙ୍କ ଘରେ ଛାଡ଼ି ଦେଇଗଲେ। ଗୋଟିଏ ପଟେ ଝିଅ ଓ ନାତି ନାତୁଣୀଙ୍କ ଚିନ୍ତାରେ ଗୌରୀ ଭାଙ୍ଗି ପଡ଼ିଥିଲେ। ପାଖରେ ଯାହା ଯେତିକି ଥିଲା ସବୁ ବିକାବିକି କରି ଭୁବନେଶ୍ୱର ଯାଇ ସେଠାରେ ଝିଅର ଚିକିତ୍ସା କରାଇଥିଲେ। ହେଲେ ଅର୍ଥ ଅଭାବରୁ ଝିଅର ଉପଯୁକ୍ତ ଚିକିତ୍ସା ହୋଇପାରିଲା ନାହିଁ। ତେଣୁ ଗତବର୍ଷ ଲକଡାଉନ ପୂର୍ବରୁ ସେ ଢେଙ୍କାନାଳ ଫେରିଆସିଲେ। ଅନ୍ୟପଟେ ବୟସାଧିକ କାରଣରୁ ଗୌରୀ ଆଉ ବାଉଁଶ କାମ କରିପାରୁନଥିଲେ। ସେହିପରି କରୋନା ଯୋଗୁଁ କାହାରି ଘରେ କୌଣସି କାମ ମଧ୍ୟ ମିଳିନଥିଲା। ତେଣୁ ବାଧ୍ୟ ହୋଇ ଲୋକଙ୍କଠାରୁ ମାଗି ଯାଚି ସେ ଚଳିଲେ। ଏବେ ତାଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା 700 ଟଙ୍କାରେ ଝିଅର ଔଷଧ ଓ ନାତି ନାତୁଣୀଙ୍କର ପଢ଼ିବା ଖର୍ଚ୍ଚ ହେଉଥିବା ବେଳେ ଟାଣ ଖରାରେ ଗୌରୀ ସହରାଞ୍ଚଳ ଆସି ବାବୁମାନଙ୍କ ଘରେ କାମ ପାଇଟି କରିବା ପାଇଁ ହାତ ଯୋଡ଼ୁଥିଲେ। ହେଲେ କରୋନାର ଦ୍ୱିତୀୟ ଲହରୀ ତାଙ୍କ ଜୀବନରେ ପୁଣି କଳା ବାଦଲ ଢାଙ୍କି ଦେଇଛି। ବିଡ଼ମ୍ବନାର ବିଷୟ, ଦାରିଦ୍ର୍ୟର ସୀମାରେଖା ତଳେ ବାସ କରୁଥିବା ଗୌରୀଙ୍କୁ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ସରକାରୀ ଆବାସ ମିଳିଲା ନାହିଁ। ଯେତିକି ଭତ୍ତା ଓ ଚାଉଳ ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ ପରି। ଏ ବାବଦରେ ଗୌରୀଙ୍କୁ ପଚରାଯିବାରୁ ସେ କହିଛନ୍ତି, ପୌରପାଳିକା ତରଫରୁ ଖଣ୍ଡିଏ ଜମି ମିଳିଥିଲା, ହେଲେ ସ୍ଥାୟୀ ପଟ୍ଟା ମିଳିନି। ତେଣୁ ପ୍ରଶାସନ ତାଙ୍କୁ ଏକ ସ୍ଥାୟୀ ଜମି ସହିତ ଏକ ଘର ଯୋଗାଇ ଦେବାକୁ ଗୌରୀ ନିବେଦନ କରିଛନ୍ତି।
ଗୌରୀ ନାୟକ। ଘର ଷ୍ଟେସନ ବଜାର, କାଳିଦାସ ହାଟ ରୋଡ଼।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ମୋତେ ସବୁ ଅସୁବିଧା ସକାଶେ ମୁଁ ଭିକ ମାଗିକିରି ଚଳୁଛି। ଆଉ କ'ଣ କରିବି, ପିଲା ଛୁଆ ସମସ୍ତଙ୍କୁ ନେଇକିରି। 3 ବର୍ଷ ରହିଲି ଭୁବନେଶ୍ୱର, ଭିକ ମାଗିଛି। ମୋ ଢେଙ୍କାନାଳରେ ବି ଭିକ ମାଗିଛି। ଝିଅ ଗୋଡ଼ ରଡ଼ ପଶି ଯାଇକିରି ଆକ୍ସିଡେଣ୍ଟ ହେଇଥିଲା, କଟକ ମେଡ଼ିକାଲ ନେଇକିରି ଅପରେସନ୍ କରିକିରି ଅଣେଇଛି। ହେଟା ବି ଥାନା, ହେଟା ବି ମୁଁ ଶୁଣେଇଥିଲି କୋର୍ଟରେ ହେତିକି। ଆଉ ହେଠେ କେତେ 8000 ଟଙ୍କା ମିଳିଥିଲା 7-8 ବର୍ଷ ତଳେ। ହେ ଝିଅ ବି କୌଣସି ପାଇଠି କରିପାରୁନି, ମୁଁ ବି କୁଆଡ଼େ ଯାଇ ଆସିପାରୁନି। ମୁଁ ବାଉଁଶ କାମ କରେ। 22 ନମ୍ବର ୱାର୍ଡ଼, ଷ୍ଟେସନ ବଜାର, ଆମର ଢେଙ୍କାନାଳ ହାଟ ରୋଡ଼, ଟାଉନ ଥାନା। ସମସ୍ତେ ଆଜ୍ଞା ଜାଣନ୍ତି ଡମସାହି କେଉଁଟା।
ଏଇ ଅସୁବିଧା କାହାକୁ ଆଗରୁ ଜଣେଇଥିଲେ?
ଅସୁବିଧା ନାହିଁ, ମୁଁ ବାପା କୌଣସି ଜାଗାରେ ଜଣେଇ ନାହିଁ ଅସୁବିଧା, କୌଣସି ଜାଗାରେ ଜଣେଇ ନାହିଁ। ବସ୍ ଷ୍ଟାଣ୍ଡରୁ ଆସୁଥିଲି, ବଡ଼ ହନୁମାନ ପାଖରେ ବାଇକ୍ ଧକ୍କା ହେଲା ଦିନଠୁ ଗୋଡ଼ ଗୋଳିଆ ଖସି ଯାଇଛି। ଗଲି ମେଡ଼ିକାଲ ଯେ ଗୋଡ଼ ନାଗିଲା ନାହିଁ, କିଛି ନାହିଁ। ତଥାପି ବାଡ଼ି ଧରି ଭିକ ମାଗିକିରି ପିଲାଙ୍କୁ ଚଳଉଛି। ସେ ଆଜ୍ଞା, ଆମେ ବହୁତ ମରିସାରିଲୁଣୁ।
ଭୋକ ଉପାସ ଯେମିତି ଘରୁ ବି ବାହାରି ପାରୁନୁ, ଘର ଦ୍ୱାର କିଛି ନାହିଁ। ଜରି ପାଲ ଖଣ୍ଡିଏ ପକେଇକିରି ରହିଛି ପିଲା ଛୁଆଙ୍କୁ ନେଇକିରି। ଆଜ୍ଞା, ନେତାମାନେ ଭୋଟ ପାଇଁ ଆସୁଛନ୍ତି, ଆମ ସାହିଟାକୁ କେବେ ଦେଖୁନାହାନ୍ତି କି କିଛି ନାହିଁ। ଆମେ ଗରିବ ଏତେ ହେଲେ ସୁଦ୍ଧା ଆମକୁ ଆମର ବାସହୀନ, ଆଡ଼େ ଘର ଦ୍ୱାର କିଛି ନାହିଁ, ପଟ୍ଟା ଖଣ୍ଡିଏ ବି ଆମକୁ ଦେଉନାହାନ୍ତି କି କିଛି ନାହିଁ। ଏତିକି ଆପଣଙ୍କୁ ଜଣାଉଛି, ଖଣ୍ଡିଏ ପଟ୍ଟା ଆମକୁ ହେଲେ ମିଳୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।